ଆଇଆର୍ସିଟିସି ପକ୍ଷରୁ ଜୁନ୍ 10ରୁ ଆରମ୍ଭ ହେଉଛି ଚାରିଧାମ ତୀର୍ଥଯାତ୍ରା। ପ୍ରଥମ ଥର ପାଇଁ ଆଇଆର୍ସିଟିସି ପକ୍ଷରୁ ଭୁବନେଶ୍ୱରରୁ ଏମିତି ଏକ ପ୍ୟାକେଜ୍ ଲଞ୍ଚ ହୋଇଛି, ଯେଉଁଥିରେ ଗଙ୍ଗୋତ୍ରୀ, ୟମୁନୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ବୁଲି ହେବ। ବିମାନରେ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ଆସିବା ସହିତ ଦିଲ୍ଲୀରୁ ରୋଡ୍ରେ ଗସ୍ତ ବ୍ୟବସ୍ଥା ମଧ୍ୟ ରହିଛି। ଦିଲ୍ଲୀରୁ ପ୍ରଥମେ ହରିଦ୍ୱାର, ପରେ ବାରକୋଟ, ୟମୁନୋତ୍ରୀ, ଉତ୍ତରକାଶୀ, ଗଙ୍ଗୋତ୍ରୀ, ସୀତାପୁର, କେଦାରନାଥ, ଗୌରୀକୁଣ୍ଡ, ବଦ୍ରିନାଥ, ରୁଦ୍ରପ୍ରୟାଗ ଭଳି 10ରୁ ଅଧିକ ତୀର୍ଥସ୍ଥାନ ଭ୍ରମଣ କରିପାରିବେ। 11 ରାତି 12 ଦିନ ଏହି ଟୁର୍ ରହିଛି। ତେବେ ଯାହା ଜୁନ୍ 10ରେ ଆରମ୍ଭ ହୋଇ 21ରେ ଶେଷ ହେବ। ଯିବାଠାରୁ ଆସିବା ପର୍ଯ୍ୟନ୍ତ ରହଣି, ଖାଇବା ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି ଆଇଆର୍ସିଟିସି। ଯାତ୍ରା ସମୟରେ ପାଖରେ ଦକ୍ଷ ଗାଇଡ୍ ମଧ୍ୟ ରହିବେ। ବିମାନ ଖର୍ଚ୍ଚ ସହିତ ଜଣେ ଯାତ୍ରୀଙ୍କ ପିଛା 60,000 ଟଙ୍କା ଖର୍ଚ୍ଚ ଦେବାକୁ ପଡ଼ିବ। ପ୍ରଥମ ଥର ପାଇଁ ଏମିତି ଏକ ପ୍ୟାକେଜ୍ ଲଞ୍ଚ ହୋଇଥିବାରୁ ଗ୍ରାହକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 50% ଟିକେଟ୍ ବୁକିଂ ସରିଲାଣି।
ଏ ପ୍ୟାକେଜଟା ଯେଉଁଟା IRCTC, Indian Railway Catering and Tourism Corporation, launch କରିଛି ଫ୍ରମ୍ ଭୁବନେଶ୍ୱର, ଏଇଟା ପ୍ରଥମ ଥରେ ଏଇଟା ମାନେ ଚାରଧାମ ପ୍ୟାକେଜ୍, ନର୍ଥର ଚାରଧାମ ପ୍ୟାକେଜ୍, ଯେଉଁଥିରେ ଆପଣଙ୍କର ଗଙ୍ଗୋତ୍ରୀ, ୟମୁନୋତ୍ରୀ, କେଦାରନାଥ, ବଦ୍ରିନାଥ ଏଇସବୁ ପ୍ଲେସେସ୍ ୟା ଭିତରେ କଭର୍ଡ଼ ରହୁଛି। ଏ ପ୍ୟାକେଜ୍ର ଯେଉଁଟା ଡ୍ୟୁରେସନ୍ ରହୁଛି, ସେଇଟା ରହୁଛି ଲଙ୍ଗ୍ ଡ୍ୟୁରେସନ୍ ରହୁଛି, 11 ନାଇଟ୍ 12 ଡେଜ୍ ୟାର ଡ୍ୟୁରେସନ୍ ରହୁଛି।